ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଏଇ ବାବା ଗୋରଖନାଥ, ଯିଏକି ଆମର ମହାଦେବ ଯେଉଁ ବିଲ ଭିତରେ ଅଛନ୍ତି, ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା ହେଉଛନ୍ତି ବାବା ଗୋରଖନାଥ। ସେଠି ମୁଁ ଆପଣଙ୍କୁ ଦେଖେଇବି। ଏଠି ବି ଡିରେକ୍ସନ୍ ବି ଦିଆହେଇଛି। ଆପଣ ଜଗତସିଂହପୁର ମେନ୍ ରୋଡ଼ରୁ ଆସିଲେ ଆଉ ଗୋଟେ ସବ୍ ରୋଡ଼ ଅଛି, ଏଇଟା ପଡ଼ିବ। ତାପରେ ସେଇଠୁ ମାଆଙ୍କ ଶାରଳା ମନ୍ଦିର ପଡ଼ିବ। ତାପରେ ବି ମୁଁ ଗଲେ ଆପଣଙ୍କୁ ଦେଖେଇବି ଶାରଳା ମନ୍ଦିର ଆଉ ଗୋଟେ ବ୍ଲକରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଧଇଲ ଫୋନ୍ଟା ଧର। ଦେଖ ଆଗକୁ। ଏଇଟା ଦେଖନ୍ତୁ, ଲେଖା ହେଇଛି ଗୋରଖନାଥ ପୀଠ। ଆଉ ମା ଶାରଳା ମନ୍ଦିର ଏଠୁ 4.5 କିଲୋମିଟର ଲେଖିଛି ହେଲା ଏଇଟା। ଆଉ ଏଇପଟେ ଦେଖନ୍ତୁ, ଏଇଟା ହେଲା ଗୋରଖନାଥ ମନ୍ଦିର, ଯିଏକି ବହୁତ ମାନେ ପ୍ରସିଦ୍ଧ, ଯେଉଁଟାକି ଆମର ମାନସିକ ପାଇଁ ଆପଣ ବାବାଙ୍କ ପାଖକୁ ଆସିବେ ଆଉ ମାନସିକ କରିବେ ହେଲା, ଗୋଟେ ବର୍ଷ ଭିତରେ ଆପଣଙ୍କର ଯାହା ମାନସିକ କରିଥିବେ ତା ପୂର୍ଣ୍ଣ ନିଶ୍ଚିନ୍ତ ଭାବରେ ହେବ। ଆଉ ମୁଁ ଆଜି ଆସିଛି, ଟିକେ ସେଇ ବାବାଙ୍କର ଦର୍ଶନ କରିବି, ବାବାଙ୍କର ଆଶୀର୍ବାଦ ନେଇକି ଯିବି। ମୁଁ ଆପଣଙ୍କୁ ଯାଇକି ଭିତରକୁ ଦେଖାଉଛି। ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ବାବାଙ୍କ ମନ୍ଦିର। ଯାଉଛି, ଆପଣଙ୍କୁ ଦେଖାଉଛି। ଭିତରକୁ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ତ ଜାଣିନି। ଅଲରେଡ଼ି ଗାଡ଼ି ପାର୍କ ଦେଖନ୍ତୁ।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ସମସ୍ତ ଶୁଖିଲା ଭୋଗ, ଦୀପ ଓ ପୂଜା ସାମଗ୍ରୀକୁ ବାବାଙ୍କ ପାଖରେ ପୂଜା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ ବା ବାରଣ କରାଯାଇଛି।
ଆରେ ବାବାରେ, ଏଠି ବାହାରେ ଯେଉଁ ପୂଜା ସାମଗ୍ରୀ ଜିନିଷ କିଣିବେ, ଏଠି ତ କ'ଣ ଭିତରେ ଯେମିତି ଆପଣଙ୍କୁ ଦେଖେଇଥିଲି କଣ୍ଟିଲ ନୀଳମାଧବରେ, ବାହାରୁ ଜିନିଷ ନେଇକି ଗଲେ ଆପଣ ପୂଜା କରିପାରିବେନି। ଭିତରେ ଯାହା ଅଛି ସେଇଟା ନେଇକି ଗଲେ ଆପଣ ପୂଜା କରିବେ। ଧନ୍ୟ। ଏଇସବୁ ଜିନିଷଟା ଭଲ ନାହିଁ। ଯେଉଁ ବାହାରେ ବସିଛନ୍ତି ମଉସା, ଗରିବ ଲୋକମାନେ, ଏମାନେ କେମିତି ଚଳିବେ ତାହେଲେ? ଦେଖନ୍ତୁ, ବାହାରକୁ ଲୋକଙ୍କୁ ଅଲରେଡ଼ି ମନା କରୁଛନ୍ତି, କଣ କରିବେ?
और पूजा की सामग्री को बाबा के पास पूजा के लिए संपूर्ण रूप से निषेध या वारण किया गया है।
जय बाबा गोरखनाथ। प्रिय भक्तगण, कृपया ध्यान दें।
ଦେଖନ୍ତୁ।
मंदिर परिसर के बाहर बेचे जाने वाले सभी सूखा प्रसाद, दीप और पूजा की सामग्री या बारण
ବହୁତ ସୁନ୍ଦର ମନ୍ଦିରଟା ହେଉଛି।
ସମସ୍ତ ଭକ୍ତ
ଦେଖନ୍ତୁ, କେତେ ସୁନ୍ଦର ବରଗଛ। ଏଇ ବହୁତ ପୁରୁଣା ପୁରୁଣା ବରଗଛ ହେଇଥିବ ଯାହା ଭାବୁଛି।
ମନ୍ଦିର ବେଢ଼ା ଭିତରେ ଥିବା ଭୋଗ ଦୋକାନରୁ ସମସ୍ତ ଶୁଖିଲା
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶଟା, ଏତେ ସୁନ୍ଦର ଲାଗୁଛି।
ମନ୍ଦିର ପାଣ୍ଠି ବୃଦ୍ଧି କରିବାରେ
ବାବାଙ୍କର ଅଲେଖ କୃପା ଅଛି ଆଉ ଯେଉଁଟାକି ଭିଡ଼ିଓ ସୁଟିଂ କରିବା ମନା। ଯଦି ନଜରକୁ ଆସିଲେ ତେବେ 1000 ଟଙ୍କା ଜୋରିମାନା ଆଦାୟ କରାଯିବ। ହଉ, ଦିଆଯିବ 1000 ଟଙ୍କା, କିନ୍ତୁ ଆମେ ଭିଡ଼ିଓ କରିବୁ। ଭିତରକୁ ଯଦି ଆପଣ ଭିଡ଼ିଓ ନେଇକି ଯିବେ ତାହେଲେ 1000 ଟଙ୍କା ଜୋରିମାନା ଦେବେ। ମୁଁ ଆପଣଙ୍କୁ ଭିତରେ ଦେଖାଉଛି। ଯାଉଛି, ଭୋଗରାଗ ଟିକେ ବାବାଙ୍କ ପାଇଁ ନେଇକି ଆସିବି ଆଉ ପୂଜା ଟିକେ କରାହେବ। ହାତଟା ଧୋଇଦେ। ବହୁତ ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ବହୁତ ହେଇଛି। ମୁଁ ତ କେବେ ଆସିନଥିଲି, ଏବେ ବର୍ତ୍ତମାନ ଯାଉଛି ହାତ ଫାତ ହେରିକା ଟିକେ ଧୋଇଦେବା, ହାତ ଗୋଡ଼। ଦେଖନ୍ତୁ, ଭୋଗ ସାମଗ୍ରୀ ଯେଉଁ ମନ୍ଦିର ଭିତରୁ ନେବାକୁ କହିଥିଲେ, ଆଉ ମନ୍ଦିର ଭିତରେ ବି ଅଛି ବାବାଙ୍କର ଭୋଗ, ଆଉ ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ବି ଏଠୁ ନେଇପାରିବେ, କିନ୍ତୁ ବାହାରୁ ଆଣିଲେ ତ ଆଲାଉ ନାହିଁ। ଏଠି ତାଙ୍କର ଏଇ ଭିତରୁ ଯାହା ନେବେ ଭୋଗ ଟିକେ ନେବା, ପଚାରିବେ।
ଭାଇନା, ଏଇଟା କେତେ? 50?
ଏଇଟା 200 ଟଙ୍କା, ନଡ଼ିଆ ଗଞ୍ଜେଇ ଭୋଗ ମିଶା। ଏଇଟା 100 ଟଙ୍କା, ଏଇଟା 200 ଟଙ୍କା।
ଗଞ୍ଜେଇ ବି ମିଳୁଛି ଏଠି ବାବାଙ୍କର। ଗଞ୍ଜେଇ ଏଥିରେ କ'ଣ ଅଛି? ଗଞ୍ଜେଇ ଅଛି। ଏଇଟା କେତେ? 200। ଏଇଟା ଖାଲି 200। ଫେଣି କିଲୋ କେତେ? 240। ବାବାଙ୍କର ଭୋଗ ଗଲା।
ଜରିଟା ରଖ, ଭୋଗ ସହିତ ପୁରୀ ନବ।
ହଁ। ବାବାଙ୍କର ଗଲା। ଏସବୁ ଭାଇନାଙ୍କର ଅଛି। ଏସବୁ 200 ଟଙ୍କିଆ ସବୁ ଇଏ। ଗୋଟେ ସେଥିରୁ ନେଲି, ପୂଜା କରିଦେବା, ପୁଣି ମାଆଙ୍କ ପାଖକୁ ଯିବା, ଶାରଳାଙ୍କ ପାଖକୁ। ଦୀପଟା ଆଣି ନେବା, ଦୀପଟା ଲଗେଇବା, ଦୀପ ଟିକେ ନେବା। ଦୀପଟା ଭଲ ଅଛି। ମନ୍ଦିର ତ ଭିତରକୁ ଇଏ ନାହିଁ, ଆଲାଉ ନାହିଁ ଫୋନ୍। ମୁଁ ଦେଖୁଛି ଯାଇକି ଯଦି ଭିଡ଼ିଓ କରିହେଲା। ଭୋଗଟା ଥୋଇଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମାଙ୍କଡ଼ ନେଇଗଲା କଦଳୀ ହେରିକା। ଆଉ ବାବା ଗୋରଖନାଥ ଇଏ ଭିଡ଼ିଓ ଆଲାଉ ନାହିଁ, ଦେଖେଇ ଦେଉଛି ଆପଣଙ୍କୁ। ଫଟୋ ଉଠେଇବାକୁ ମନା କରୁଛନ୍ତି।
ଯାଉ ଯାଉ, ଆଣିକି ଯାଉଛି।
ଟିକେ ନାକୁ ଦେଖେଇ ଦେଉଛି ଆପଣଙ୍କୁ ପାଖକୁ ଯାଇକି। ଦେଖନ୍ତୁ ବାବା ଗୋରଖନାଥ। ଫଟୋ ତ ଆଲାଉ ନାହିଁ। ମୁଁ ଯାହା ହଉ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇଲି। ବାବାଙ୍କୁ ତ ଦର୍ଶନ କଲେ ଆପଣମାନେ। ଆଉ ଏଠି ଫଟୋ ଉଠେଇଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ହେଲା, ଦେଖାଯାଉ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେପଟେ ମହାବୀରଙ୍କର ମନ୍ଦିର ଅଛି, ମହାବୀରଙ୍କର ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଏ ତ ଦେଖିଲେ ଆପଣମାନେ, ଦେଖନ୍ତୁ ବହୁତ ପୁରୁଣା ମନ୍ଦିର। ମାନେ ଏମିତି ଯେଉଁ ମାନେ ବରଗଛ, ଓସ୍ତ ଗଛ ସବୁ ଯେଉଁ ଅଛି, କେତେ ବର୍ଷର ଇଏ ପୁରୁଣା ମନ୍ଦିର? ଆପଣମାନେ ମୋତେ କେତେ ବର୍ଷର ପୁରୁଣା ମନ୍ଦିର ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ମନ୍ଦିର ପରିବେଶଟି ବି କେମିତି ଲାଗିଲା ଆପଣମାନେ ମୋତେ ଲେଖିକି ଜଣାନ୍ତୁ। ଏତେ ସୁନ୍ଦର ବାଗରେ ଲୋକମାନେ ଏଠି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ଆପଣ ଆସନ୍ତୁ, ଆପଣଙ୍କର ସବୁ ମାନସିକ ଏଠି ପୂର୍ଣ୍ଣ କରିକି ଯାଆନ୍ତୁ। ନିଶ୍ଚିନ୍ତ ଆପଣ ତାର ଫଳ ପାଇବେ। ଯେଉଁ ବର୍ଷ ଆପଣ ମାନସିକ କରିକି ଯିବେ, ତାର ବର୍ଷ ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳପ୍ରଦ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ପରିବେଶଟା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲକରେ ମା ଶାରଳାଙ୍କର ଭିଡ଼ିଓ ଦେଖେଇବି, ଯେଉଁଟା ଆମର ଜଗତଜନନୀ ମା, ସେଇ ଜଗତସିଂହପୁରରେ ଅବସ୍ଥିତ। ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।